Flash, the best part of the day.
ନମସ୍କାର, ପର୍ଦ୍ଦା ପ୍ଲସ୍ କୁ ସ୍ୱାଗତ କରୁଛି ମୁଁ ବିଜୟ କୁମାର ସାହୁ। ପର୍ଦ୍ଦା ପ୍ଲସ୍ ନ୍ୟୁଜ ଆସି ପହଞ୍ଚିଛି ଲିମାରପଦର ମହାସି ପଞ୍ଚାୟତର ଲିମାରପଦର ଗ୍ରାମରେ। ଆରମ୍ଭ ହେଲାଣି ପୋଢ ଯାତ୍ରା। ପର୍ଦ୍ଦା ପ୍ଲସ୍ ନ୍ୟୁଜ କୁ କଣ କହୁଛନ୍ତି ଲିମାରପଦର ଗ୍ରାମବାସୀ ଲୋକମାନେ? ଆଦିବାସୀଙ୍କର କୁଇ ସମ୍ପ୍ରଦାୟକ, ଏହା ଆମର ଏକ ପରମ୍ପରା। ଏହି ପରମ୍ପରାକୁ ବାପା ଜେଜେବାପା ପାଳି ଆସିଥିଲେ, ତାହା ବର୍ତ୍ତମାନ ପାଳୁଛନ୍ତି ବୋଲି ମହାସିଂ ପଞ୍ଚାୟତର ଲିମାରପଦର ଗ୍ରାମବାସୀ କହୁଛନ୍ତି। ତାହା ଛଡା ଏହା ଏକ ହିନ୍ଦୁ ଧର୍ମ ପର୍ବ। ପୋଢଯାତ୍ରା ବିଷୟ କିଛି କୁହନ୍ତୁ, କେବେଠୁ ଆରମ୍ଭ ହେଲାଣି ପୋଢଯାତ୍ରା?
ମୁଁ ତ ତାকে ବିଶେଷ ଜାଣିନି, କିନ୍ତୁ ମୁଁ କହିବା କଥା କି ଆଗରୁ ଆମର ଅଜା, ତାପରେ ପୂର୍ବପୁରୁଷମାନେ ପାଳି ଆସୁଛନ୍ତି ଏ ପର୍ବକୁ। ତାପରେ ଆମେ ବି ସେ ପୂର୍ବରୁ ଯେଉଁ ମାନେ ପାଳି ଆସୁଛନ୍ତି, ଆମେ ବି ସେଟା ମାନିବା କଥା। ସେଥିପାଇଁ ଆମେ ମାନିକି ଏ ପର୍ବ ପୂଜା କରୁଛୁ, ହେଲା ସେ ଆମର ଗୋଟେ କର୍ତ୍ତବ୍ୟ। ତାପରେ ପର୍ବଟା ବର୍ଷକୁ ଥରେ ଆସେ, ଏଇଟା ଆମ ପର୍ବ ଆମ ଏରିଆ ପାଇଁ। ଆଉ ବିଶେଷ କ'ଣ କହିବି, ଆଉ ମୁଁ କିଛି ଜାଣିନି ମୁଁ ତ।
ଧନ୍ୟବାଦ।